ମୋ କଥା ଟିକେ ଶୁଣ।
ମୋର କିଛି ବା ଶୁଣିବାର ନାହିଁ।
ଆଉ?
ଆଜିଠୁ ତମ ରାସ୍ତା ତମର, ମୋ ରାସ୍ତା ମୋର।
ଆରେ ବାବା, ଏମିତି ନାଗୁଣୀଙ୍କ ଭଳି ଏମିତି ଫଁ ଫଁ ହଉଛ କାହିଁକି?
ହଁ, ମୁଁ ତ ଜନ୍ମରୁ ନାଗୁଣୀ। ମତେ ଛୁଇଁବା ତ ଦୂରର କଥା, ମୋ ଛାଇ ଛୁଇଁଲେ ବି ମୁଁ ଚୋଟ ମାରିବି।
ଆରେ ବାବା!
ଆଉ ତମେ ନୁହଁ ଶୁଦ୍ଧ ବିଷହୀନ ଢମଣା।
କଣ ହେଲା, ବିଷହୀନ ଢମଣା?
ହଁ।
ମୋଠି ବିଷ ନାହିଁ? ଆରେ, ବିଷର ବର୍ଷାରେ କେତେ ଥର ତମେ ଚେତା ହରେଇଛ, ମୋଠି ବିଷ ନାହିଁ କଣ? ଆଉ ରହିଲା ଛୁଇଁବା କଥା, ତମକୁ ଛୁଇଁ ଦେଲେ ଯଦି ତମେ ଚୋଟ ମାରୁଛ, ତାହେଲେ ମୋ ହାତରେ ହାତ ଛନ୍ଦି, ଗୋଡ଼ରେ ଗୋଡ଼ ବାନ୍ଧି କେମିତି ବାଟ ଚାଲୁଛ?
ସେଇଟା ମୋ ନିଜ ଇଚ୍ଛାରେ।
ସେମିତି ତମ ଇଚ୍ଛାକୁ କୁହ, ମୋ କଥା ଟିକେ ଶୁଣିବ।
କଣ ଆଉ ଶୁଣିବ? ମୁଁ ଏବେ ଭଲ ଭାବରେ ଜାଣିଗଲିନି, ତମର ଯେତେ ସବୁ ଅସଲି ସବୁ ବିଲକୁଲ ନକଲି।
କଣ ହେଲା, ନକଲି? ମୋ ଭଲ ପାଇବା କଣ ନକଲି?
ଫୁଲ ଡୁପ୍ଲିକେଟ।
ଆଉ ତମର କୋଉଟା ଅରିଜିନାଲ?
କଥା। ମୁଁ ଯାହା କହେ ସେଇଟା କାମରେ କରିକି ଦେଖାଏ। ଏଇ ଦେଖ, ମୁଁ ତମକୁ କହିଥିଲି ଭଲ ପାଇବି।
ହଁ।
ପାଇଲି।
ହଁ।
କହିଥିଲି ମ୍ୟାରେଜ କରିବି।
ହଁ।
ହେଲେ ଏବେ ମୁଁ ଭାବୁଛି ତମେ ସୁଦ ମାଇଚିଆ।
କଣ ହେଲା, ମୁଁ ମାଇଚିଆ?
ଆଉ ନୁହଁ ତ କଣ? ଯିଏ ନିଜ ଘର ଲୋକଙ୍କୁ ଡରୁଛି, ସେ ମତେ କି ସୁରକ୍ଷା ଦବ?
ଆରେ ବାବା, ତମେ ଏଇଥିପାଇଁ ରାଗୁଛ? ମୋ କହିବା କଥା, ଦୀପାଳି ଭାଉଜ କଥା ଯଦି ସେଦିନ ବିଶୁ ଭାଇ ଆଗରେ ଫେସ୍ ଟୁ ଫେସ୍ କହିବା କଣ ଦରକାର ଥିଲା?
ଆଉ କଣ ଲୁଚେଇକି ରଖିଥାନ୍ତି? ମୁଁ ଯାହା କହିବି ପୁରା ଫେସ୍ ଟୁ ଫେସ୍।
ଆଉ ଦୀପାଳି ଭାଉଜ ଦେଲେ ପାଇଲ?
ହଁ, ମାରୁ। ଆରେ, ସିଏ ମୋ ସାଙ୍ଗ, ମତେ ମାରିବାର ତାର ଅଧିକାର ଅଛି। ଏଥିରେ ଅସୁବିଧା କଣ ଅଛି?
ତାହେଲେ ମୋ କଥା ଶୁଣିବାରେ ତମର ଅସୁବିଧା ହଉଛି କାହିଁକି?
ଏଇଥିପାଇଁ ଅସୁବିଧା ହଉଛି ଯେ ତମ କହିବା ଅନୁସାରେ BMW car ପାଇଁ ମୁଁ ସୋରୁମରେ ଅର୍ଡର ଦେଲି।
ହଁ।
ଭୁବନେଶ୍ୱରରେ ଥିବା ବିଲ୍ଡିଂକୁ ମୁଁ ମୋ ନାଁରେ ଟ୍ରାନ୍ସଫର କରିଦେଲି। ତାପରେ ମୁଁ ଅପେକ୍ଷା କରିବି କଣ ପାଇଁ?
ଆରେ ବାବା, ପ୍ରଥମେ ପ୍ରସ୍ତାବ, ତାପରେ ଦେଖା ଚୁଆଁ, ତାପରେ ନିର୍ବନ୍ଧ, ତାପରେ ଯାଇ ବାହାଘର।
ଶୁଣ, ମୁଁ ସେ ବିଷୟରେ କିଛି ବି ଜାଣିନି। ଏଇ 2 ଦିନ ଭିତରେ ଝାମେଲା ତୁଟୁ କି ନ ତୁଟୁକୁ, ତୃତୀୟ ଦିନ ମୁଁ କିନ୍ତୁ ତମକୁ କୋର୍ଟରେ ବିବାହ କରିବି।
କଣ ଜବରଦସ୍ତି?
ହଁ।
ମାରିବ ନା କଣ?
ହଁ, ମାରିବି। ଆଉ କଣ ତମ ଦୀପାଳି ଭାଉଜ ପରି ଚୁପଚାପ ମାଡ଼ ଗାଳି ଖାଇ ଚୁପ୍ ରହିବି? ତମର ସେ ଉଦଣ୍ଡି ମା ଆଉ ବୁଲା ଷଣ୍ଢ ପରି ଭାଇକୁ ଚପଲରେ ପିଟି ପିଟି ପିଠିରୁ ଚୋପା ଛଡ଼େଇ ଦେବି। ଆଉ ଯଦି ଅଧିକା ଅବାଧ୍ୟ ହେଲେ ତାହେଲେ 498A, 307, 506 ଦଫା ଲଗେଇ ହାଜତ ଭିତରକୁ ପଠେଇଦେବି।
ଏତେବେଳକର ପଦେ କଥା କହିଲ, ଠିକ ମନକୁ ପାଇଲା। ଯୋଉଦିନ ତମେ ମୋ ବୋଉକୁ ଆଉ ଭାଇକୁ ଚପଲ ପିଟି ପିଟି ନାଲି ପକେଇଦବ, ସେଇଦିନ ମୁଁ ତମକୁ ମାନିବି। ଖାଲି ମାନିବି କଣ, ସେ ସିଚୁଏସନକୁ ଗୋଟେ ଫଟୋ ଉଠେଇ 10,000 କପି ବାହାର କରି ମାର୍କେଟ ସାରା ମାରିଦେବି।
ଆଉ ତମେ ମାରିଦେଲେ ମୋର କଣଟା ଢୋ ହେଇଯିବ।
ଆରେ, ତମେ ଏମିତି ରାଗୁଛ କାହିଁକି କହିଲ? ଆରେ, ମିଡ଼ିଆ ବାଲା ରାତାରାତି ପ୍ରଚାର ପ୍ରସାର କରିଦେବେ, ଯୌତୁକ ବିରୁଦ୍ଧରେ ଯୁଦ୍ଧ ଅଭିଯାନ, ଆଉ ବ୍ରେକେଟରେ ଲେଡି ହିରୋ ସାଗରିକା ମହାନ୍ତି।
ଆଚ୍ଛା, ରୁହ ରୁହ ରୁହ। ମୁଁ ଯଦି ହିରୋ ହେବି, ତମେ କଣ ହବ?
ମୁଁ ତମ ହିରୋଇନ।
ହଁ, ରୁହ ମ।
ଏ?
କଥା ତ କହୁଛ, ପୁଣି ଏମିତି କଣ ହଉଛ?
ସତରେ ସାଗରିକା, ଆଜି ଏଇ ଖୁସିରେ ମୋର ଇଚ୍ଛା ହଉଛି କଣ ଜାଣିଛ?
କଣ?
100ଟା ଚୁମା ଦବାକୁ।
ହଁ, ମୋର ଇଚ୍ଛା ହଉଛି ତମକୁ 200ଟା ଚୁମା ଦବାକୁ।
ତାହେଲେ ଦଉନ।
କଣ ମାଗଣାରେ?
କଣ ନବ କହୁନ?
ଉହୁଁ, ନେବିନି, ତମେ ନବ।
ଆଉ? କଣ?
ମତେ ଲାଉ କରି ସମସ୍ତଙ୍କ ସାମ୍ନାରେ ପାର୍କର ଗେଟ୍ ଯାଇ ନେଇଯାଇପାରିବ, ପାରିବ ତ?
ଏଇ ଗୋଟେ କଥା। ଆରେ, ତମେ ଯଦି ସମସ୍ତଙ୍କ ସାମ୍ନାରେ ମତେ ଚୁମା ଦେଇପାରିବ, ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଲାଉ କରିବାରେ ଅସୁବିଧା କଣ ଅଛି?
ଠିକ ଅଛି।
ତା ଛଡ଼ା ନିଜ ଲୋକଙ୍କୁ ଲାଉ କରିବାରେ ସେମିତି କିଛି ଅସୁବିଧା ନାହିଁ। ଠିକ ଅଛି, ରେଡି, 1, 2, 3।